ଡଙ୍ଗା ଭିତରୁ ଗୁରୁତର ଅବସ୍ଥାରେ ଜଣେ ଉଦ୍ଧାର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ଘସିପୁରା ଥାନା ଅନ୍ତର୍ଗତ ଖପରାଖାଇ ବୈତରଣୀ ଘାଟରୁ ଏକ ଡଙ୍ଗା ମଧ୍ୟରୁ ଜଣେ ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଏହି ଘାଟରେ ଡଙ୍ଗା ରହିଥିଲା, ହେଲେ ତା ଭିତରେ କେହି ଜଣେ ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଛି ବୋଲି ଦେଖି ଲୋକେ ଖବର ଦେଇଥିଲେ। ତେଣୁ ଲୋକେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ଓ ପୋଲିସକୁ ଖବର ଦେବାରୁ ସେମାନେ ଆଜି ଏହି ବ୍ୟକ୍ତିକୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କଲେ। ତେବେ ଏହି ବ୍ୟକ୍ତିଙ୍କ ପରିଚୟ କେହି ପାଇପାରିନାହାନ୍ତି। ସେ ଏପରି ଏଠାକୁ ଆସିଲେ କିପରି ଜଣାନାହିଁ, କିନ୍ତୁ ଅବସ୍ଥା ଗୁରୁତର ଥିବାରୁ ସ୍ୱାସ୍ଥ୍ୟର ଉନ୍ନତି ଆସିଲେ କଥା ଜଣାପଡ଼ିବ ବୋଲି ପୋଲିସ କହି ଅଧିକ ତଦନ୍ତ କରୁଛି। କେନ୍ଦୁଝର ଜିଲ୍ଲା ସୋମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।